ଗୋଟେ ଗୁଣ୍ଡୁଚି ମୂଷାଟିଏ ଥିଲା। ଆଉ ଦୁଇ ଜଣ ଗୁଣ୍ଡୁଚି ମୂଷା ରହୁଥାନ୍ତି ଆଉ ବହୁତ ଖୁସିରେ ଥିଲେ। ତାପରେ ସେଇଠୁ କ'ଣ ହେଲା ନା, ଏମିତି ବହୁତ ଖୁସିରେ ରହିଥାନ୍ତି, ଗୋଟେ ଗଛର କୋରଡ଼ରେ ବସା କରି ରହୁଥିଲେ। ତାପରେ ସେ ଗୋଟେ ଗୁଣ୍ଡୁଚି ମୂଷା ଆହାର ପାଇଁ ଯାଇଛି, ଗୋଟେ ଗୁଣ୍ଡୁଚି ମୂଷା ତା ଭିତରେ ରହୁଥିଲା। ଆଉ ଗଛଟି ମେଘ ପବନ ଜୋର ହେଇକିରି ଭାଙ୍ଗିକିରି ପଡ଼ିଗଲା। ଆଉ ସେ କ'ଣ କରିବ? ସେଇଠୁ ସେ ଗଛ ଛାଡ଼ିକି ଯାଇକିରି ଆଉ ଗୋଟେ ଗଛରେ କୋରଡ଼ କରିକି ସେଠି ରହିଲା। ତାପରେ ସେ ଦୁଇଟି ଛୁଆ ଦେଲା। ଦୁଇଟି ଛୁଆ ହେଇଥିଲା ତାର, ବହୁତ ସୁନ୍ଦର, ବହୁତ ଖୁସିରେ ଥିଲା ଛୁଆମାନଙ୍କ ସହିତ। କିନ୍ତୁ ସେ ଗଛ ପାଖରେ ଗୋଟେ ବିଲେଇଟିଏ ରହୁଥାଏ। ସେ ବିଲେଇ ବହୁତ ବଦମାସ ଥିଲା, ବହୁତ ଦୁଷ୍ଟ ଥିଲା, ବହୁତ ଖରାପ ଥିଲା। ଆଉ ତାର ସବୁବେଳେ ଲକ୍ଷ୍ୟ ଥିଲା ଏ ଗୁଣ୍ଡୁଚି ମୂଷା ଛୁଆ ଦୁଇଟିକୁ ସେ ଖାଇଦେବ। ଆଉ ସବୁ ପଶୁଜନ୍ତୁମାନଙ୍କୁ, ଛୋଟ ଛୋଟ ପଶୁମାନଙ୍କୁ, ମୂଷା, ଠେକୁଆ ଏଗୁଡ଼ା ସବୁ ମାରିକିରି ଖାଇଦିଏ ସେ। ଆଉ ତାର ତ ଲୋଭ, ଗୁଣ୍ଡୁଚି ମୂଷାକୁ କେମିତି ଖାଇବ ପୁରା ଉପାୟ ଚିନ୍ତା କରୁଥାଏ, ଉପାୟ ଚିନ୍ତା କରୁଥାଏ। ଦିନେ ଗୁଣ୍ଡୁଚି ମୂଷା ଆହାର ପାଇଁ ଯାଇଥିଲା। ଆଉ ବସାରେ କ'ଣ ହେଲା, ଛୁଆ ଦୁଇଟି ଥାଆନ୍ତି। ସେ ସବୁବେଳେ ଯାଏ, ଛୁଆମାନଙ୍କୁ ସବୁ କହିକିରି ଯାଏ, କୋରଡ଼ ଭିତରୁ ବିଲକୁଲ ବାହାରିବନି। ତା ମା' ସବୁ କଥା କହିକିରି ଛୁଆମାନଙ୍କୁ ଯାଇଛି ବୁଝେଇକିରି। ତା ମା' ସେଇଠୁ କ'ଣ କଲା? କହିଲା, କେବେ ହେଲେ ଗଛରୁ ବାହାରିବନି ସେ କୋରଡ଼ ଭିତରୁ, ବିଲେଇଟି ଅଛି, ବଦମାସି ଅଛି। ତାପରେ ମା' ଯେତେବେଳେ ପଳେଇ ଯାଇଛି, ବିଲେଇ ସେଇଠୁ କ'ଣ କଲା? ବଦମାସି ଯାଇକିରି ଛୁଆମାନଙ୍କୁ ଆଣିକିରି ରଖିଦେଇଛି। ତାପରେ ଗୁଣ୍ଡୁଚି ମୂଷା ଫେରିକିରି ସେଇଠୁ ଖୋଜିଛି ଛୁଆମାନଙ୍କୁ, ଛୁଆମାନଙ୍କୁ ଆଉ ପାଇନି। କ'ଣ କରିବ, କ'ଣ କରିବ, ସବୁଆଡ଼େ ଖୋଜିଲା, ପାଇଲାନି। ଆସିକିରି ତାର ମନେ ପଡ଼ିଲା ବିଲେଇ କଥା। ବିଲେଇକି ଆସି ସବୁ କଥା କହିଲା। ବିଲେଇ କହିଲା, ମୁଁ ତ ଛୁଆମାନଙ୍କୁ କିଡ଼ନାପ୍ କରି ରଖିଛି, ମୁଁ ତତେ ଦେବିନି। ଆଉ ତୁ ମୋତେ ଆଣି ଆହାର ଖାଇବାକୁ ଦେ, ସବୁବେଳେ ଖାଇବାକୁ ଦେ, ଆଉ ମୁଁ ଖାଇସାରିଲେ ତୋ ଛୁଆମାନଙ୍କୁ ତୋତେ ଫେରେଇ ଦେବି। ଗୁଣ୍ଡୁଚି ମୂଷା ସେଇଠୁ ଯାଇକିରି ସେଇଠୁ କହିଲା, ହଉ ଠିକ୍ ଅଛି, ମୁଁ ତୁମ ଲାଗି ଆହାର ଆଣିକିରି ଦେବି ଆଉ ମୋ ଛୁଆମାନଙ୍କୁ ତୁମେ ଫେରେଇ ଦେବ। ଏମିତି ପ୍ରତିଦିନ ଆହାର ଆଣିକିରି ଦିଏ ଆଉ ସେ ଛୁଆମାନଙ୍କୁ ଫେରାଏନି। ବିଲେଇ ପୁରା ବଦମାସ ଥିଲା ଆଉ ପୁରା ସେ ଛୁଆମାନଙ୍କୁ ପୁରା ରଖିକିରି ରହିଥାଏ ଆଉ ବିଲକୁଲ ଫେରାଏନି। ଯେତେ ଚେଷ୍ଟା କଲା ଗୁଣ୍ଡୁଚି ମୂଷା, ସେ ଆଉ ଫେରେଇଲାନି ବିଲେଇ ତା ଛୁଆମାନଙ୍କୁ। ସେ ସେଇଠୁ କ'ଣ କରିବ? ଉପାୟ ଯାହା ବି ଉପାୟ ଚିନ୍ତା କରୁଥାଏ, କିଛି ତା'ର କାମରେ ଆସୁନଥାଏ। ବହୁତ କଷ୍ଟ ପାଉଥାଏ ଛୁଆମାନଙ୍କୁ ନ ପାଇକିରି। ବିଲେଇ ସେଇଠୁ କ'ଣ କଲା? ସବୁ ଛୁଆମାନଙ୍କୁ ତ ନେଇକିରି ତା'ର ରଖିଛି ଦୁଇଟା ଯାକ ଛୁଆକୁ, ଆଉ ଅଏସ ଆରାମରେ ଜୀବନ ବିତେଇଲା। ଗୁଣ୍ଡୁଚି ମୂଷା ସବୁବେଳେ ଖାଇବା ଆଣି ତାକୁ ଦିଏ, କିନ୍ତୁ ବିଲେଇ କେବେ ହେଲେ ତା ଛୁଆ ଦୁଇଟିକୁ ଗୁଣ୍ଡୁଚି ମୂଷାକୁ ଦେଉନଥାଏ। ବହୁତ ବଦମାସ ଥିଲା ଗୁଣ୍ଡୁଚି ମୂଷା। ଏବେ କ'ଣ କରିବ? ଯାହା ବି ଉପାୟ ଚିନ୍ତା କରୁଥାଏ, କିଛି ସଫଳ ହେଉନଥାଏ, ସବୁ ବିଫଳ ହେଇଯାଉଥାଏ। ଏମିତି ମନ ଦୁଃଖରେ କଷ୍ଟରେ ସେ ଥାଏ। ଏମିତି କିଛି ଦିନ ବିତି ଯାଇଛି। ତା ସିଏ ସେଇଠୁ କ'ଣ କରିବ? ଏମିତି ଉପାୟ ଭାବି ଭାବି ସେଇଠୁ ଦିନେ ବିଲେଇକି ବହୁତ ଅନୁରୋଧ କଲା, କିନ୍ତୁ ବିଲେଇ ଶୁଣିଲାନି। ସିଏ ସେଇଠୁ ମନ ଦୁଃଖରେ ଥାଏ। ତାପରେ କ'ଣ ହେଲା? ତା ଗୁଣ୍ଡୁଚି ମୂଷାଟି ଫେରି ଆସିଲା ଆହାର ପାଇଁ, ଯେ ଯାଇଥିଲା, ହଜି ଯାଇଥିଲା। ସେ ସେଇଠୁ ଆସି ସବୁ କଥା ଶୁଣିଲା। ଗୁଣ୍ଡୁଚି ମୂଷା ତାକୁ ସବୁ କଥା କହିଲା, ତା ଛୁଆମାନେ କେମିତି ହଜି ଯାଇଛନ୍ତି, ବିଲେଇ ନେଇକି ରଖିଛି। ସିଏ ସେଇଠୁ କହିଲା, ଏଇ କଥାଟା, ରହ, ମୋ ଛୁଆମାନଙ୍କୁ ସେ ବିଲେଇ ନେଇକି ରଖିଛି ନା, ମୁଁ ତା'ର ଉଚିତ ଶାସ୍ତି ଦେବି ତାକୁ, ମୋ ଛୁଆମାନଙ୍କ ପାଇଁ ଯେମିତି ହଇରାଣ କରିଛି ଆମକୁ। ତାପରେ ସେଇଠୁ କହିଲା, ମୋର ଗୋଟେ ସାଙ୍ଗ ଅଛି ବିଲୁଆଟିଏ, ମୁଁ ତାକୁ ଯାଇକିରି କହିବି, ବିଲୁଆ ଭାଇ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ସେଇଠୁ ଯାଇକି ବିଲୁଆକୁ ସବୁ କଥା କହିଲା ଗୁଣ୍ଡୁଚି ମୂଷା। ବିଲୁଆ ସେଇଠୁ କହିଲା, ଏଇ କଥାଟା, ସେ ବିଲେଇ ତ ବହୁତ ବଦମାସି ଆଉ ସବୁବେଳେ ଏମିତି କରୁଛି। ଆଉ ଗୋଟେ କାମ କରିବା, ସିଏ ମୁଁ ତାକୁ ଉଚିତ ଶିକ୍ଷା ଦେବି, ଉଚିତ ଶାସ୍ତି ସେ ପାଇବା ଜରୁରୀ। ତାପରେ ସେଇଠୁ ବିଲୁଆ, ଗୁଣ୍ଡୁଚି ମୂଷା ସବୁ ଆସିଲେ। ସେଇଠୁ ଗୁଣ୍ଡୁଚି ମୂଷା ବିଲେଇକି କହିଲା ଛୁଆକୁ ଦେବାକୁ, ସେ ଦେଲାନି। ତାପରେ ସେଇ ସମୟରେ ବିଲୁଆ ସେଇଠୁ ବିଲେଇକି ଧରି ପକେଇଲା ଆଉ କହିଲା, କ'ଣ ପାଇଁ ଏମିତି ବଦମାସି କରୁଛୁ? ବିଲେଇ କହିଲା, ନାଇଁ ନାଇଁ, ମୁଁ କିଛି ଜାଣିନି, ମୁଁ ଭାରି ନିରୀହ ସରଳ, ମୁଁ କାହିଁ ତା ଗୁଣ୍ଡୁଚି ମୂଷା ଛୁଆକୁ ରଖିବି? ସେଇଠୁ ବିଲୁଆ ସେଇଠୁ କହିଲା, ଏବେ ଯଦି ତା ଛୁଆକୁ ନ ଦେବୁ ତୁ, ଏବେ ତୋତେ ମୁଁ ମାରିଦେବି। ତାପରେ ସେଇଠୁ ବିଲେଇ ସେଇଠୁ କହିଲା, ନାଇଁ ନାଇଁ, ମୋତେ କ୍ଷମା କର, ମୋତେ କ୍ଷମା କର, ମୋର ଭୁଲ ହେଇଯାଇଛି। ସେଇଠୁ ଗୁଣ୍ଡୁଚି ମୂଷାକୁ କହିଲା, ତୁ ଯା, ତୋ ଛୁଆମାନଙ୍କୁ ଆଣିଦେ ସେ, ଆଉ ମୁଁ ସେ ଛୁଆମାନଙ୍କୁ ଆଉ ରଖିବିନି, ମୁଁ ଏ ବିଲୁଆ ମୋତେ ମାରି ଖାଇଦେବ। ତାପରେ ସେଇଠୁ ବିଲେଇ ସେଇଠୁ ଯେମିତି କହିଲା, ଗୁଣ୍ଡୁଚି ମୂଷା ସେଇଠୁ ଖୁସି ହେଇଗଲା ତା ଛୁଆମାନଙ୍କୁ ଏତେ ଦିନ ପରେ ଦେଖିବ ବୋଲି। ସେଇଠୁ ଗୁଣ୍ଡୁଚି ମୂଷା ସେଇଠୁ ଗଲା ତା ଛୁଆମାନଙ୍କୁ ଆଣିବା ପାଇଁ। ସେଇଠୁ ଯାଇକିରି ଛୁଆମାନଙ୍କୁ ଆଣିକିରି ଖୁସିରେ ଆସିଲା। ଆଉ ଦୁଇ ଛୁଆକୁ ଦେଖି ସେ ବହୁତ ଖୁସି ହେଇଗଲା। ଆଉ ବିଲୁଆ କ'ଣ କଲା? ବିଲେଇକି ସବୁ କଥା ବୁଝେଇଲା। କହିଲା, କାହିଁକି ସେ ମା' ଠାରୁ ଛୁଆମାନଙ୍କୁ ଅଲଗା କରି କେତେ କଷ୍ଟ ଦେଲୁ, କ'ଣ ମିଳିଲା ତୋତେ? ଆଉ ବିଲେଇ ସେଇଠୁ ନିଜର ଭୁଲ ବୁଝିପାରିଲା। ବିଲୁଆ ତାକୁ ସେଇଠୁ କହିଲା, ହଉ ତୁ ଯା, ଅନ୍ୟ ଆଡ଼େ ରହ।